ଭାଇ କହିକିରି ପଞ୍ଚାନନ କହିକି ମଧ୍ୟ ଯାଉଛି। ବଢ଼ିଆ ସଂସ୍ଥା। ତମେ ମଲ୍ଲିକ ଯୋଉଟା କହିଲ, ଆମ କ୍ୟାରେକ୍ଟର ପିଲାର ଯୋଗୁଁ ଶୋଇଲା। ତମେ ତ ଏବେ ଆସିଲ ଏ ମାଟିରେ। ମୁଁ ଛାତ୍ର ବେଳୁ ଗୋଟାଏ high school, BM high school, Bhubaneswar capital high school ନଥିଲା, ଗୋଟାଏ college, BJD college, same cadre। ଆମ ଖଣ୍ଡାଇତିଆ ଲୋକଙ୍କର ଚରିତ୍ର ସେଇଆ। ହାତ ପତେଇବୁ, କାମ କରିବୁ। ଯଦି ଆମ ଝାଳର ମୂଲ୍ୟ ତମେ ନ ଦେବ, ଜବରଦସ୍ତ ତମକୁ ଆଦାୟ କରିବୁ। ଆମେ କାମ କରୁଛୁ ତମ ପାଇଁ, ଟିକେ ସମ୍ମାନ ଦବନି? ନିଶ୍ଚୟ ତାର ଆଶୀର୍ବାଦ ଆମେ ଚାହିଁବୁ। ମୁଁ ବେଶୀ ସମୟ ଦେବାକୁ ଚାହୁଁନି।
ବର୍ତ୍ତମାନ ପରିସ୍ଥିତିରେ ମୁଦ୍ରିତ ଗଣମାଧ୍ୟମ ଯେତେବେଳେ ବଞ୍ଚିବାକୁ ସଂଘର୍ଷ କରୁଛି, ଅନୁରୂପ କରିବା ଆମ ପାଇଁ ଏକ ସୌଭାଗ୍ୟର ବିଷୟ।
ଶୁଭେଚ୍ଛା ଜଣାଉଛି। ତାର ଆଜି ସ୍ଵ ନକ୍ଷତ୍ର ଦିବସ ଏବଂ ଆଗକୁ ଆଗକୁ ସେ ଆହୁରି ବଢ଼ୁ। କାରଣ ମୋର ମତରେ ଛୋଟ କାଗଜ ମାନେ ହିଁ ଲୋକଙ୍କର ସ୍ୱାର୍ଥ ବେଶୀ ରକ୍ଷା କରିଥାନ୍ତି ଏବଂ ଏ ଗୋଟିଏ କ୍ଷୁଦ୍ର ଛୋଟ ପେପର ବୋଲିକି ଯଦିଓ କୁହାଯିବ, ଆର ଶକ୍ତି ଆର ତାକତ ଅନେକ ଅନେକ।
ଆପଣ ଭାଷଣ ମାଧ୍ୟମରେ କହିଛନ୍ତି ଛୋଟ ଛୋଟ ଯେଉଁ ଗୋଟେ ମୋର ଶିକ୍ଷା ଦେଇଛନ୍ତି, ଛୋଟ ଛୋଟ ଗଣତନ୍ତ୍ରର ହେଉଛି ମାନେ।
ଛୋଟ କାଗଜ, ଛୋଟ ଦଳ, ଗଣତନ୍ତ୍ରର ବଡ଼ ବଳ।
ପରିବାରର ସାର୍ କ'ଣ କହିବେ, ଏ କାଗଜକୁ କ'ଣ ଆଶୀର୍ବାଦ କରିବେ?
ବିଶ୍ୱବାଣୀ ପତ୍ରିକାରେ ହେଉଛି 18ତମ ସ୍ଵ ନକ୍ଷତ୍ର। ଉଚ୍ଛନ୍ନ ବୟସରେ ପହଞ୍ଚି, ଯେଉଁଟା କୁହାଯାଏ ଏନର୍ଜି ଭରା, ଦେଶର, ବିଦେଶର, ରାଜ୍ୟର ଉନ୍ନତି କଥା ବିସ୍ଫୋରଣ କରାଯାଉଛି ପେପରରେ, ଅବନତି କଥା ବି ବିସ୍ଫୋରଣ କରାଯାଉଛି। ମୋର ଆଶା ଏ ବିଶ୍ୱବାଣୀ ପୃଥିବୀର ଏବଂ ଭାରତବର୍ଷର, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କଥା ବାହାର କରୁ। ଯେଉଁଗୁଡ଼ାକ ଫେଲ୍ ମାରୁଛି, ଟଙ୍କା ଗୁଡ଼ାକ ଆତ୍ମସାତ ହେଉଛି, କର୍ମଚାରୀ ନେତାମାନେ ଆମେ ଖାଇଯାଉଛୁ, ସେଇଟା ମଧ୍ୟ ଲୋକଲୋଚନକୁ ଆସିବ। ବଢ଼ିଆ।